ବର୍ତ୍ତମାନ ରାଜ୍ୟରେ ବନ୍ୟା ବିଭୀଷିକା ଲାଗି ରହିଛି। ବନ୍ୟାର କରାଳ ରୂପ ଯାଜପୁର ଜିଲ୍ଲାରେ ପ୍ରଭୂତ କ୍ଷତି ପହଞ୍ଚାଇଥିବା ବେଳେ ବରୀ ବ୍ଲକରେ ମଧ୍ୟ କିଛି ସ୍ଥାନରେ ବନ୍ୟା ପାଣି ମାଡ଼ିଯିବାରୁ ଅନେକ ଚାଷ ଜମି ଜଳମଗ୍ନ ହୋଇଛି। ସେହିପରି ଲଗାଣ ବର୍ଷା ଫଳରେ ବରୀ ବ୍ଲକରୁ ରତଳାଙ୍ଗ ପଞ୍ଚାୟତ ଦେଇ ବିଞ୍ଝାରପୁରକୁ ସଂଯୋଗ କରୁଥିବା ରାସ୍ତାର ବାଳୁଙ୍ଗା ପାଟିଆ ପୋଲର ଆପ୍ରୋଚ ରାସ୍ତା ଧୋଇ ହୋଇ ନଦୀ ଗର୍ଭରେ ଲୀନ ହୋଇଯାଇଛି। ପୋଲ ହେବାର ଦୀର୍ଘଦିନ ପରେ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ୩୫ ଲକ୍ଷ୍ୟରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ଆପ୍ରୋଚ ରୋଡ ଭୁଶୁଡ଼ି ପଡ଼ିଛି, ଯାହାଫଳରେ ବର୍ତ୍ତମାନ ସେହି ରାସ୍ତା ଦେଇ ଚାରିଚକିଆ ଯାନ ଯିବା ଆସିବା କରିବା କଷ୍ଟକର ହେଉଛି। ଏପରିକି ସେହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ଆପ୍ରୋଚ ରୋଡ଼ ଏଠି କାମ ଯେଉଁ ହେଇଛି, ପୁରା ନିମ୍ନମାନର କାମ ହେଇଛି। ସାରା ଓଡ଼ିଶା ଏମିତି କେଉଁଠି କାମ ହେଇନି, ଏମିତି ଖରାପ କାମ କେଉଁଠି ହେଇନି, ଯାହାଫଳରେ ଟଙ୍କା 2-4 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଟୋଟାଲ ଏଇ ଯେଉଁ ରାସ୍ତା ପୁରା ଫାଟିକି, କେଇ ଦିନ ରାସ୍ତା ଫାଟିକି ଆଁ କରିଛି। ଆପଣମାନେ ବି ଦେଖୁଥିବେ ଇଏ ଭିତରେ। ତାପରେ ଏଠି ଯିବା ଆସିବା ଗୋଟେ ଗାଡ଼ିଟେ, ବଡ଼ ଗାଡ଼ିଟେ ବି ଆଉ ଆସିପାରୁନି। ବଡ଼ ହିନସ୍ଥା ଲୋକମାନଙ୍କର ଏଠି ଯେଉଁ ଦୁର୍ଦ୍ଦଶା, ରତଳାଙ୍ଗ ଗ୍ରାମ ପଞ୍ଚାୟତର ଦୁର୍ଦ୍ଦଶା କହିଲେ ନ ସରେ। କେହି ପ୍ରଶାସନ ଏଠି କିଛି ଶୁଣୁନି। ଆମ୍ବୁଲାନ୍ସ ଗୋଟେ ତ ଅଟୋଟେ ଆସିପାରୁନି, ଆମ୍ବୁଲାନ୍ସ କଥା କିଏ ପଚାରୁଛି? ଆମ୍ବୁଲାନ୍ସ ଆସିବା ବହୁତ ବିପର୍ଯ୍ୟୟ। ଆମ୍ବୁଲାନ୍ସ ଲୋକମାନଙ୍କର ଏଇ ବାଇକ୍ କିଏ ସାଇକେଲ ଏଇ ଅବସ୍ଥାରେ ନେଇକି ଯାଉଛନ୍ତି ଲୋକମାନେ।
ସବୁ କାମ ତ କରୁନାହାନ୍ତି, ତମେ କରିବ କ'ଣ କାମ? ତ ବାବୁଲି ବାବୁ ଆଇଥିଲେ, ମୁଁ କହିଲି ବାବୁଲି ଯାଉଛି ଗୋଟେ ହାପସ କରିବା, ଆଉ ଖାଇବନି। ସେ କହିଲେ ହଁ କରିବା କରିବା ବୋଲି ତାଙ୍କର କଲେନି। ଆଉ ଏଇସବୁ ଘଟଣା ହେଇକି ତାର ଆସୁଛନ୍ତି, ଯେତିକି ରଖା ବାଲି ଅଖା ଫୋକା ଦେଇ ଯାଉଛନ୍ତି, ତାର ଗଲା ସେଇ ବାଲି ଅଖା ଏବେ ପକେଇଥିଲେ ନା, ଫେର ତାର ଭାଙ୍ଗି ଘାଇ ହେଇଗଲା। ଆଉ ସେ କ'ଣ ରହୁଛି ସିଏ? ଧୋଇଆ ଅଞ୍ଚଳ ଦେଖୁଛ, ରାସ୍ତାଘାଟ ନାହିଁ। ଯେଉଁ କାମ କଲେ ଠିକ୍ ଭିତରେ କଲେ ନାହିଁ। ଲକ୍ଷ ଟଙ୍କା ଆସିଲା ଗୋଟେ ଆମ୍ବୁଲାନ୍ସ, ଆଜି ଗୋଟେ ରୋଗୀ ପଡ଼ିଥିଲା, ଆମ୍ବୁଲାନ୍ସ 2 ମାସ ଭିତରେ ଯାହା କାମ କରିଛନ୍ତି, ଏବେ ପାଇଁ 8 ଦିନ ହେଲା କରିଥିଲେ।
ଗ୍ରାମବାସୀଙ୍କ କହିବା କଥା, ପୋଲ ଦେଇ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଆସିବା ସମ୍ଭବ ହେଉନାହିଁ। ଏହି ରାସ୍ତା ଦେଇ ବିଞ୍ଝାରପୁର ଯିବା ଆସିବା ସହ ଆଖପାଖ 5ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ପାଖାପାଖି 2 ମାସ ତଳେ ଉକ୍ତ ପୋଲର ଆପ୍ରୋଚ ରାସ୍ତା ନିର୍ମାଣ ସମୟରେ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ମାତ୍ର କାର୍ଯ୍ୟ କରୁଥିବା ଠିକାଦାର ଜଣକ ଶାସକ ଦଳର ଲୋକ ହୋଇଥିବାରୁ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ନୀରବ ରହିଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ସବୁଠୁ ବଡ଼ କଥା ହେଲା, ଉକ୍ତ ପୋଲର ଆପ୍ରୋଚ ରୋଡ କାର୍ଯ୍ୟ ହେଉଥିବା ସମୟରେ ବିଭାଗୀୟ ଯନ୍ତ୍ରୀ କିମ୍ବା କୌଣସି ସରକାରୀ ଅଧିକାରୀ କାର୍ଯ୍ୟସ୍ଥଳରେ ରହୁନଥିଲେ କିମ୍ବା ପରିଦର୍ଶନ କରିବାକୁ ମଧ୍ୟ ଆସୁନଥିଲେ। ସେଥିଲାଗି ସମ୍ପୃକ୍ତ ଠିକାଦାର ତାଙ୍କ ମନମୁଖୀ କାର୍ଯ୍ୟ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ସେହି ଆପ୍ରୋଚ ରୋଡରେ ହୋଇଥିବା ପଥର ପ୍ୟାକିଂ ଧସିଯାଇ ନଦୀରେ ଲୀନ ହୋଇଥିବା ଦେଖିବାକୁ ମିଳୁଛି। ଧୋଇ ହୋଇ ଯାଇଥିବା ସ୍ଥାନମାନଙ୍କରେ ବାଲିବସ୍ତା ପକାଯାଇଥିବାର ଦେଖିବାକୁ ମିଳୁଛି। ଆଉ ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହନ୍ତି କି ଆମେ ସେଇ ବିଷୟରେ ଜାଣିଛୁ, ନଦୀରେ ପାଣି ଅଧିକ ଥିବାରୁ ପଥର ଧୋଇ ଯାଇଥିବା ସ୍ଥାନଗୁଡ଼ିକ ମରାମତି କରିବା ସମ୍ଭବ ହୋଇପାରୁନାହିଁ। ସମ୍ପୃକ୍ତ ଠିକାଦାରକୁ ଆମେ ବିଲ୍ କରିନାହୁଁ, କାର୍ଯ୍ୟ ସରିବା ପରେ ଆମେ ତାଙ୍କର ବିଲ୍ ପେମେଣ୍ଟ କରିବୁ ବୋଲି କହିଛନ୍ତି।
ଆପ୍ରୋଚ ରୋଡ଼ ତ ଗୋଟେ ହେଇଥିଲା, କ'ଣ ସେଟା ଭାଙ୍ଗିକି ଗଳି ପଡ଼ିଲାଣି, ସବୁ ମାଟି ଗଳି ପଡ଼ିଲାଣି, ନଈ ଭିତରକୁ ପଳେଇବ। ଯଦି ଅଧିକା ପାଣି ଟିକେ ହେବ, ପୁରା ସେଠି ଘାଇ ହେଇଯିବ, ପୋଲ ମୁଣ୍ଡରେ ଘାଇ ହେଇଯିବ। ଆମକୁ ଏଇ ଯେଉଁ ଯିବା ଆସିବାର ବହୁତ ଅସୁବିଧା ହେବ। ସେଥିପାଇଁ ସରକାରଙ୍କୁ ଆମେ ଟିକେ ଦାବି କରୁଛୁ, କେମିତି କ'ଣ ଏହାର ଗୋଟେ ପ୍ରତିକାର କରାଯାଉ।
ଅସୁବିଧା ତ କହିଲେ ନ ସରେ। ଅସୁବିଧା ଯାହା ହେଇଛି, ଗୋଟେ ଆମ୍ବୁଲାନ୍ସ ଆସିପାରୁନି, ମାନେ ଗର୍ଭବତୀ ମହିଳା ଏଠୁ ବି ଯାଇପାରୁନାହାନ୍ତି, ମାନେ ଆମ ଯେଉଁ HP ଗାଡ଼ି ଏଠି ଗାଁକୁ ଆସିପାରୁନି। ମାନେ ରତଳାଙ୍ଗ ପରିସ୍ଥିତି ବହୁତ ସଙ୍ଗୀନ ମାନେ ଅବସ୍ଥାରେ ଅଛି। କିନ୍ତୁ ରତଳାଙ୍ଗ ଗୋଟେ ଶସ୍ୟ ହାନି, ମାନେ ଶସ୍ୟ କ୍ଷେତ୍ରରେ ଭରା ଗାଁ। ଆପ୍ରୋଚ ହେଇଛି, କଣ୍ଟ୍ରାକ୍ଟରକୁ ପଚାରିଲାକୁ କଣ୍ଟ୍ରାକ୍ଟର କହିଲା ହଁ ମୁଁ କହିଦେବି। କହିଦେବା ପରେ ସେ ବାଲି ଆଣି ପକେଇକି ତାପରେ ମାନେ ଯେଉଁ ରୋଲର ଚଲେଇଲାନି, ସେମିତି ଠିକା କାମ କରି ସେ ଛାଡ଼ି ଦେଇକି ପଳେଇଲା। ଯେ ଛାଡ଼ିଦେଲା ପରେ ଏଇକା ପଞ୍ଚାୟତବାସୀ ଏଇକା ହଇରାଣ ହେଉଛନ୍ତି।
ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।